ଫର୍ଷ୍ଟ ଅଫ୍ ଅଲ୍, ଏଇ ଆଉଟଲେଟ୍ଟା ବହୁତ ସୁନ୍ଦର ହେଇଛି ଆଣ୍ଡ ଯେମିତିକି ନୂଆ ଗୋଟେ ଜିନିଷ ଷ୍ଟାର୍ଟ କରିଛନ୍ତି ଏମାନେ, ସ୍ମାର୍ଟ ସେଲନ୍, ସ୍ମାର୍ଟ ଇଣ୍ଡଲ୍ଜ ସେଲନ୍। ସୋ ତାର ଅର୍ଥ ଏଇଆ କି ସମସ୍ତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆସିକି ବେଷ୍ଟ ଅଫର୍ସ ଆଭେଲ୍ କରିପାରିବେ, ବେଷ୍ଟ ସର୍ଭିସ୍ ପାଇପାରିବେ। So this is very lovely thing. ମୋତେ ତ ବହୁତ ଭଲ ଲାଗିଲା ଏଇ ଆଇଡ଼ିଆଟା, because mostly ଲୋକମାନେ ଡରିକି ରହିଯାଆନ୍ତି କି ନାଇଁ, ଏତେ ବଡ଼ ବଡ଼ ନାଁ, ଏତେ ବଡ଼ ବଡ଼ ସେଲନ୍, ତା ଅର୍ଥ ବହୁତ ହାଇ ପ୍ରାଇସ୍ ଥିବ, ଆମେ ବୋଧେ ଯାଇପାରିବୁନୁ। So this implies that ନାଇଁ, ସମସ୍ତେ ଆସିକି ଏଇ ବେଷ୍ଟ ସର୍ଭିସଟା ନେଇପାରିବେ। That is because ଏଇ ଯେଉଁ ସେଲନ୍ଟା ହେଉଛି, ବ୍ରାଣ୍ଡଟା ହେଉଛି, ଏଇଟା ଓଡ଼ିଶାର ବ୍ରାଣ୍ଡ। ସୋ ସେଇଥିପାଇଁ ଏତେ ସାରା ୱେଜ୍ ସେମାନେ ଖୋଜି ଖୋଜିକି ବାହାର କରୁଛନ୍ତି କି କେମିତି ତାଙ୍କର ଏଇ ଯେଉଁ ଫ୍ୟାମିଲିଟା ବଢ଼େଇବେ। So it's a very nice idea, very good idea. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୁଁ ଯେମିତି ଆସିଛି ଏ ସେଲନ୍କୁ, ଆସନ୍ତୁ ଆଣ୍ଡ ବେଷ୍ଟ ସର୍ଭିସ୍ ପାଆନ୍ତୁ।
ଆରେ, ଏଇଟା ତ ଜଷ୍ଟ ବିଗିନିଂ ଅଛି। Like I said, I'm an entrepreneur. Gap ଦେଖୁଛି, ଫିଲ୍ କରୁଛି ଆଣ୍ଡ ଏଇ ସେକ୍ଟରରେ ବି ଗୋଟେ ଗ୍ୟାପ୍ ଦେଖିଲି କି ଯେଉଁଠି ସ୍ମାର୍ଟ ସେଲନ୍ ଦରକାର ଥିଲା ସ୍ମାର୍ଟ ସିଟିରେ, ଯେଉଁଟା ବହୁତ ଆଫୋର୍ଡେବଲ୍ ରହିପାରିବ, ୟୁଥ୍ ପାଇଁ ରହିପାରିବ, ୟୁଥ୍ ସେଣ୍ଟ୍ରିକ୍ ହେଇପାରିବ। ତ ଆଜି ମୁଁ ସେଇଟା ବି ଖୋଲିଛି। ବ୍ରାଇଡ୍ସଙ୍କ ପାଇଁ ଦରକାର ଥିଲା ୱାନ୍ ଷ୍ଟପ୍ ସଲ୍ୟୁସନ୍, ସେଇଟା ବି ମୁଁ ଖୋଲିଛି। ତ ଯେବେ ଯେବେ ଦେଖିବି ଯେ ଦରକାର ଯାହା ଆମର ଷ୍ଟେଟ୍ରେ ଯାହା ଦରକାର ହେବ, ମୁଁ ସେଇ ଅନୁସାରେ ଏଇ ଲାଇନ୍ରେ ଆଗକୁ ବଢ଼ି ଚାଲିଥିବି। ଆମର ଫ୍ଲାଟ୍ 50% ଅଫ୍ ଚାଲିଛି ଆଣ୍ଡ ୟୁଏସ୍ ପାଇଁ ସେଇଟା ରହିବ। ଆଣ୍ଡ ଫ୍ଲାଟ୍ 50% ଅଫ୍ ମାନେ ଧର ଆପଣଙ୍କ ₹300 ହେୟାର କଟ୍ ଅଛି, you will get it for ₹150, which is highly highly affordable, and facials will start at ₹500, straightening will become ₹3000. ତ ଏମିତି ହେଇକି ବହୁତ ହି ଭଲ ଅଫର୍ ସବୁ ଚାଲିଛି। And more than anything else, ଆମର ଯେଉଁ ପ୍ରଡ଼କ୍ଟ ସିଲେକ୍ସନ୍ ଅଛି, ସେଇଟା କେବେ ବି ସ୍କିନ୍ ଆଉ ହେୟାରକୁ ଖରାପ କରିବନି। ସୋ ଭେରି ଅଥେଣ୍ଟିକ୍ ପ୍ରଡ଼କ୍ଟସ୍ ଆମେ ୟୁଜ୍ କରୁ। I think that is our USP. Pricing secondary, first ହେଲା ହେଲ୍ଥ। ତ ଆମେ ହେଲ୍ଥକୁ ଫର୍ଷ୍ଟ ପ୍ରାୟୋରିଟି ଦେଉ ଆଉ because skin is the biggest organ of the body, ତ health, of course, it's there. So ଆମେ ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରୁ। ଆମ ଷ୍ଟାଫ୍ ବି ବହୁତ ଟ୍ରେଣ୍ଡ ଅଛନ୍ତି। ମୁଁ ନିଜେ ୟୁକେରୁ ଟ୍ରେନିଂ ନେଇକି ଆସିଛି। I train my staff myself. ତ ବହୁତ ହି ଭଲ, ବହୁତ ଭଲ ପାଇବା ଇଣ୍ଡଲ୍ଜକୁ ମିଳିଛି ଆଜି ଯାଏଁ ଆଉ ସେଥିପାଇଁ ଆମେ ଯାଇ ପହଞ୍ଚି ପାରିଛୁ। ଆଣ୍ଡ ସ୍ମାର୍ଟ ସେଲନ୍ରେ ବି ସେଇଭଳିଆ ସର୍ଭିସ୍ ରହିବ ଆଉ I am sure the youth is they gonna love it. Actually, ଆପଣ ଦେଖିବେ ମୋର ସବୁ ସଲନ୍ ଇନାଗୁରେସନ୍ରେ ମୁଁ ଅଲିଉଡ଼କୁ ଡେଫିନେଟଲି ଇନଭାଇଟ୍ କରେ because I am a big fan of Odisha. ମୁଁ ନିଜେ ଜଣେ ଓଡ଼ିଆ, ମୁଁ ନିଜ ମାତୃଭୂମିକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରେ। ଆଉ ଆଫତାବକୁ ଆଣି because he is the heartthrob of the nation, of course. କିନ୍ତୁ ତା ସହିତ ସେଠି ଶୀତଲ, ଦେବଯାନୀ ବି ଥିଲେ। ଆପଣ ଦେଖିଥିବେ, ସେମାନେ ଆସିକି ବହୁତ ବଢ଼ିଆ ଡାନ୍ସ କରିଥିଲେ, ଫ୍ୟାସନ୍ ଶୋ, ରାମ୍ପ ଶୋ କରିଥିଲେ। ଆଣ୍ଡ ତ ମୁଁ ଏଥର ବି ସ୍ୱୟଂ ଆଉ ତମନ୍ନା ଅଛନ୍ତି। They are the youth icon, they are loved by the entire Odisha. ତ ମୁଁ ଯେତେ ଥର ଖୋଲିବି, ଅବଭିୟସଲି ଆମ ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବି।
ଇଣ୍ଡଲ୍ଜ ସାଲନ୍କୁ ମୁଁ ପୂର୍ବରୁ ଆସିଛି। I have got very good services over here. ତ ସେମିତି ଏଇଟା ଗୋଟେ ନୂଆ ବ୍ରାଣ୍ଡ ସତ, କିନ୍ତୁ ନୂଆ ବ୍ରାଣ୍ଡ ନୁହଁ ଆମ ପାଇଁ। ଇଣ୍ଡଲ୍ଜ ବହୁତ ପୁରୁଣା। ତ ଆଶା କରୁଛି ସେମାନଙ୍କର ସେଇ ସର୍ଭିସ୍ ଏଇ ସେଲନ୍ରେ ମଧ୍ୟ ଆପଣମାନେ ପାଇପାରିବେ। ୟାର ଇନାଗୁରେସନ୍ ଆଜି ହେଲା। ଆଶା କରୁଛି ଏଇ ସେଲନ୍ ଭଳିଆ ଆହୁରି ବହୁତ ସୁନ୍ଦର ସେଲନ୍ ସବୁ ଭୁବନେଶ୍ୱରରେ ହଉ। 100ଟା ସେଲନ୍ ହେବାର ପ୍ଲାନ୍ ଅଛି। ତ ବହୁତ ଜଲ୍ଦି ସେମାନଙ୍କର ଏଇ କୋଭିଡ଼ର କଟକଣା କମିଯାଉ ଆଉ ସେମାନଙ୍କର ଏଇ ପ୍ଲାନ୍ ସକ୍ସେସଫୁଲ୍ ହଉ।